ସମାଜସେବୀ ନୀଲୁ ମିତ୍ରଙ୍କର ନିଆରା ପ୍ରୟାସ। ଲକଡାଉନରେ ମଣିଷଙ୍କ ସହ ପଶୁପକ୍ଷୀମାନେ ମଧ୍ୟ ପ୍ରଭାବିତ ହୋଇଛନ୍ତି। ଏଭଳି ସ୍ଥିତିରେ ପଶୁପକ୍ଷୀଙ୍କୁ ସାହାଯ୍ୟ ପାଇଁ ଆଗେଇ ଆସିଛନ୍ତି ଜଗତସିଂହପୁର ଜିଲ୍ଲାର ପ୍ରଦୀପ ମିତ୍ର। ପ୍ରତିଦିନ ସେ ରାସ୍ତାରେ ବୁଲୁଥିବା ବୁଲା କୁକୁରଙ୍କୁ ଖାଇବାକୁ ଦେଉଛନ୍ତି। ପ୍ରଥମେ ସେ ପୌର ପରିଷଦ କର୍ମଚାରୀଙ୍କୁ କହି ବୁଲା କୁକୁର, ଗାଈଗୋରୁଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା କରିଥିଲେ। ପରେ କିଛି ବନ୍ଧୁଙ୍କ ସହାୟତାରେ ନିଜେ ବୁଲା କୁକୁରଙ୍କ ପାଇଁ ରୋଷେଇ କରି ଖାଇବାକୁ ଆଣୁଛନ୍ତି। ଏଥିପାଇଁ ପ୍ରତିଦିନ 10 କିଲୋ ଚାଉଳ ଓ 5 କିଲୋ ଚିକେନ ରନ୍ଧାଯାଇଥାଏ। କେବଳ ଯେ ପଶୁପ୍ରେମ ତାହା ନୁହେଁ, କରୋନା ମହାମାରୀ ସମୟରେ ସେ ଲୋକମାନଙ୍କୁ ମଧ୍ୟ ସଚେତନ କରୁଛନ୍ତି। ସହରର ଏସ୍ପି ଅଫିସ ପାଖରୁ ଜିଲ୍ଲାପାଳ ଅଫିସ ପର୍ଯ୍ୟନ୍ତ ଯାତାୟାତ କରୁଥିବା ସମସ୍ତ ଲୋକଙ୍କୁ ସାନିଟାଇଜର ଦେଇ ସଚେତନ କରୁଛନ୍ତି। ତାଙ୍କର ଏଭଳି ମହତ୍ କାର୍ଯ୍ୟ ପାଇଁ ପ୍ରଶଂସିତ ହେଉଛନ୍ତି ନୀଲୁ ମିତ୍ର।
ଦୈନିକ ହାରାହାରି 100ରୁ ଉର୍ଦ୍ଧ୍ୱ ଯିଏକି ଜୀବଜନ୍ତୁମାନେ, ବିଶେଷ କରି କୁକୁରଙ୍କୁ ଖାଇବାକୁ ଦୈନିକ ବିରିୟାନୀ କରି ଦିଅନ୍ତି। ନିଜେ ହାତରୁ ପଇସା ଖର୍ଚ୍ଚ କରି କୁକୁଡ଼ା ମାଂସ କିଣି ବିରିୟାନୀ କରି ଦୈନିକ 100ରୁ ଉର୍ଦ୍ଧ୍ୱ କୁକୁରଙ୍କୁ ଖାଇବାକୁ ଦିଅନ୍ତି।
ଗତ ମାସ 18 ତାରିଖ ଠାରୁ ମୁଁ ସେଇଭଳି ଭାବରେ ତା ଯେଉଁଭଳି ରୋଷେଇ ହେଉଥିଲା, ସେମିତି ନିଜେ ରୋଷେଇ କରିକିରି ମୁଁ ଦେଇ ଚାଲିଛି। ଦୁଇ ଜଣ ମୋର ସାନ ଭାଇ ଅଛନ୍ତି, ଯେଉଁମାନେ ମୋତେ ପ୍ରଚୁର ପରିମାଣରେ ଏତେ ସାହାଯ୍ୟ ସହଯୋଗ କରୁଛନ୍ତି। ଜଣେ ରାଜା ପରିଡ଼ା, ରାଜା ବ୍ରଏଲର ଏବଂ ଦୀପୁ ସ୍ୱାଇଁ। ସେମାନଙ୍କର ପୁରା ସହଯୋଗରେ ବର୍ତ୍ତମାନ 200ରୁ 220 ଖଣ୍ଡେ କୁକୁରକୁ ରେଗୁଲାର ତାଙ୍କୁ ଦିଆଯାଉଛି ଚିକେନ୍ ବିରିୟାନୀ।